ଆଜି ହେଉଛି ଅକ୍ଷୟ ତୃତୀୟା। ହୁଏତ ବାହାର ଲୋକଙ୍କ ପାଇଁ ଏହା ଖାଲି ସୁନା କିଣିବାର ଦିନ, କିନ୍ତୁ ଆମ ଓଡ଼ିଆଙ୍କ ପାଇଁ ଏହା ଏକ ଭାବନାର ଦିନ। କାହିଁକି ଜାଣିଛନ୍ତି? ପ୍ରଥମ କଥା ହେଲା, ଆଜିଠାରୁ ଆମ କାଳିଆ ସାଆନ୍ତଙ୍କ ରଥ ତିଆରି କାମ ଆରମ୍ଭ ହୁଏ। ସେଇଥିପାଇଁ ପୁରୀର ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇଯାଏ। ଦ୍ୱିତୀୟରେ, ଆଜି ହେଉଛି ଆଖିମୁଠି ଅନୁକୂଳ। ଚାଷୀ ଭାଇମାନେ ଆଜି ବିଲକୁ ଯାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରଥମ ବିହନର ମୁଠା ବୁଣନ୍ତି। ଯଦି ଆଜିର ଦିନଟି ଶୁଭରେ କାଟେ, ତେବେ ବର୍ଷ ସାରା ହାଣ୍ଡି ପୂର୍ଣ୍ଣ ରହିବ ବୋଲି ଆମର ବିଶ୍ୱାସ। ତେଣୁ ଆଜି କୌଣସି ନୂଆ କାମ ଆରମ୍ଭ କରୁଥିଲେ ଡରନ୍ତୁ ନାହିଁ, ଗୋଡ଼ କାଢ଼ନ୍ତୁ, କାରଣ ଆଜିର ଦିନଟି ହେଉଛି ଅକ୍ଷୟ। ସୁନା କିଣିଲେ ଘର ପୁରେ ସତ, କିନ୍ତୁ ଚାଷୀ ଭାଇଙ୍କ ମୁଠାଏ ବିହନରେ ସାରା ଦୁନିଆର ପେଟ ପୁରେ। ଆଉ ଆମ କାଳିଆର ରଥରେ କାଠର ପ୍ରଥମ ଚୋଟ ହିଁ ଆମ ଓଡ଼ିଆ ଜାତିର ସମ୍ମାନ। ଏହି ମାଟି ଓ ପରମ୍ପରା ହିଁ ଆମ ପରିଚୟ। ଆଜିର ଏହି ଶୁଭ ଦିନରେ ଆସନ୍ତୁ ସମସ୍ତେ ମିଶି ଗର୍ବର ସହ କହିବା, ଜୟ ଚାଷୀ ଭାଇ, ଜୟ ଜଗନ୍ନାଥ।